ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଆଜିର ବ୍ଲଗ୍ସଟି ହେଉଛି ଗୋଟେ ରେସିପି ଉପରେ, ତ ଗୋଟେ ସୁଇଟ୍ ଡିସ୍ ଉପରେ, ଯେଉଁଟାକି ମା ବନେଇବ। ତ ମୁଁ ଏଇଟା ତାକୁ ବହୁତ ଦିନ ହେଲା ରିକ୍ୱେଷ୍ଟ କରିଥିଲି କି ଏ ରେସିପିଟି ବନେଇବା ପାଇଁ। ତ ଫାଇନାଲି ସେ ଆଜି ବନେଇବ। ସେଇ ରେସିପିର ନାଁଟି ହେଉଛି ଆଳୁ ମିଠା। ଯଦି ଆପଣମାନେ ଏଇ ରେସିପିକୁ ଦେଖିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା, ଆଳୁ ମିଠା।
ଆଳୁ ମିଠା ବନେଇବା ପାଇଁ ଆମେ ଏଠି 750 ଆଳୁକୁ ନେଇଛୁ, ତାକୁ ସିଝେଇ ଦେଇଛୁ। ଯେହେତୁ ଆମର ଅଳ୍ପ ଲୋକ, ତ ସେଥିପାଇଁ ଆମେ 750 ଆଳୁ ହିଁ ନେଇଛୁ। ବର୍ତ୍ତମାନ ସେ ଆଳୁରୁ ଆମେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ସବୁ ଆଳୁର ଆମେ ଚୋପା ଛଡ଼େଇ ସାରିଛୁ। ଏବେ ସେଥିରେ ମଇଦା ଆଡ଼୍ କରିବା 50 ଗ୍ରାମ। ଏସବୁକୁ ଆମେ ଭଲ ଭାବରେ ଚକୁଡ଼ି ଦେବା। ମଇଦା ଆମେ ଏଇଥିପାଇଁ ଆଡ଼୍ କରିଛୁ, ଯେହେତୁ ଆଳୁ ମିଠାଟା ବନେଇବୁ ତ ତାକୁ ବାନ୍ଧିକି ରଖିବ, ଖାଲି ଆଳୁରେ ହେଇପାରିବ ନାହିଁ। ଆଳୁ ମଇଦାକୁ ଆମେ ଭଲ ଭାବରେ ଚକୁଡ଼ି ସାରିଛୁ, ଦେଖନ୍ତୁ। ଆଳୁ ମିଠା ପାଇଁ ଏବେ ଚିନି ଶିରା ବନେଇବା। ସେଥିପାଇଁ ଆମେ ଗୋଟେ କପ୍ ପାଣି ନେଇଛୁ, ତାକୁ ଗ୍ୟାସ୍ରେ ବସେଇ ଦେଇଛୁ। 750 ଆଳୁ ଆଉ 50 ଗ୍ରାମ ମଇଦାରେ ଆମେ ଯେହେତୁ ଆଳୁ ମିଠା କରିବୁ, ତ ସେଇ ହିସାବରେ ଆମେ ଚିନି ଶିରା ବନାଉଛୁ। ତା ପାଇଁ ଗୋଟେ କପ୍ ପାଣିରେ ଆମେ 250 ଗ୍ରାମ ଚିନି ପକାଇଦେବା। ଏବେ ସେଥିରେ ଆମେ 2ଟା ଗୁଜୁରାତି ପକାଇଦେବା। ଯେହେତୁ ଆମ ପାଖରେ ଗୁଜୁରାତି ଅଧିକ ନଥିଲା, ସେଥିପାଇଁ ଆମେ 2ଟି ପକାଇଛୁ। ଆପଣ ଚାହିଁଲେ ଅଧିକ ପକାଇ ପାରିବେ। ଚିନି ଶିରା ଆମର ଲୋ ଫ୍ଲେମ୍ରେ ବନେଇବାର ଅଛି, ତ ଚିନି ପୁରା ମେଲ୍ଟ ହେବାର ଅଛି। ଶିରାଟା ଆମେ ପୁରା ପତଳା କରିବୁ, ମୋଟା ଶିରା ହେବାର ନାହିଁ। ଦେଖନ୍ତୁ, ଚିନି ଶିରା ଆମର ହେଇ ଆସିଲାଣି। ଚିନି ବି ପୁରା ମେଲ୍ଟ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଚିନି ଶିରା ଆମର ପୁରା ପତଳା ଅଛି, ବେଶୀ ମୋଟା ହେଇନାହିଁ। ଆଳୁ ମିଠା ପାଇଁ ପତଳା ଶିରା ହିଁ ଦରକାର। ତ ଏବେ ଆମେ ଆଳୁ ଆଉ ମଇଦାକୁ ଯେଉଁ ଚକୁଡ଼ିକି ରଖିଥିଲୁ, ତାକୁ ଛୋଟ ଛୋଟ ଗୋଲ ବନେଇଦେବା। ଆଳୁ ହାତରେ ଲାଗିଯାଇଥାଏ, ସେଥିପାଇଁ ଆମେ ତେଲ ଟିକିଏ ହାତ ହେଇ ଆମେ ତାକୁ ଗୋଲ ଗୋଲ ବନାଉଛୁ। ଆପଣ ଯଦି ଚାହିଁବେ, ବଡ଼ ସାନ ବନେଇ ପାରିବେ। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସେଇଦେବା। କଢ଼େଇ ତାତିଗଲେ ସେଥିରେ ଆମେ ତେଲ ପକାଇବା। କଢ଼େଇ ଆମର ତାତିଗଲାଣି, ସେଥିରେ ଏବେ ଆମେ ତେଲ ପକାଇଦେବା ଆଳୁ ମିଠା ଛାଣିବା ପାଇଁ। ତେଲ ଆମର ତାତିଗଲାଣି। ଯେଉଁ ଆଳୁ ମିଠା ବନେଇକି ରଖିଥିଲେ, ତାକୁ ଏବେ ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ମିଠାକୁ ଆମର ଛାଣିବାର ଅଛି, ଏପଟ ସେପଟ କରିବାର ଅଛି। ଗୁଲାବଜାମୁ ଭଳିଆ ଆମର ବନେଇବାର ଅଛି, ପୁରା ଲାଲ ପକାଇବାର ଅଛି। ମଝିରେ ମଝିରେ ତାକୁ ଆମେ ଏପଟ ସେପଟ କରିଦେବା। ଆଳୁ ମିଠା ଆମର ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ମିଠା ଆମର ପୁରା ଲାଲ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଆଉ ଯେଉଁ ଚିନି ଶିରା ବନେଇକି ରଖିଥିଲେ, ସେଥିରେ ପକାଇଦେବା।
ତ ଚିନି ଶିରାରେ ଆଳୁ ମିଠା ଆମର ଭେଦିବାର ଅଛି, ତ ସେଥିପାଇଁ ଆମେ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ବାକି ସବୁ ସେମ୍ ପ୍ରୋସେସ୍ରେ ଆଳୁ ମିଠା ବନେଇକି ଆମେ ଛାଣିଦେବା। ଦେଖନ୍ତୁ, ଆଳୁ ମିଠା ଆମର କେତେ ସୁନ୍ଦର ଦେଖାଯାଉଛି। ସବୁ ଆଳୁ ମିଠାକୁ ଛାଣି ଆମେ ଶିରାରେ ପକାଇ ଦେଇଥିଲୁ, ଅଧଘଣ୍ଟେ ପାଇଁ ଛାଡ଼ି ଦେଇଥିଲୁ। ଦେଖନ୍ତୁ, ଏବେ ଆମର ଆଳୁ ମିଠା ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ତାକୁ ରୁଟି ସହିତ ଖାଇପାରିବେ, ପିଠା ସହିତ ଖାଇପାରିବେ, ନର୍ମାଲି ବି ମିଠା ହିସାବରେ ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ ଆଉ ଆପଣଙ୍କ ଘରେ ନିହାତି ଟ୍ରାଏ କରିବେ।